ଜୟ ଜଗନ୍ନାଥ। ମୁଁ ସୁନୀଲ। ଆଜି ପୁଣି ମୁଁ ଆସିଛି ନ୍ୟୁ ଭିଡ଼ିଓ ସହିତ। ଇଣ୍ଡିଆର ନୂଆ ରିକ୍ରୁଟମେଣ୍ଟ ଆସିଛି ଓଡ଼ିଶା ପୋଷ୍ଟାଲ ଆଉ ଇଣ୍ଡିଆନ୍ ପୋଷ୍ଟର। ତ ଆଜି କ'ଣ କ'ଣ ପୋଷ୍ଟାଲ ଡିପାର୍ଟମେଣ୍ଟ କ'ଣ କ'ଣ ପୋଷ୍ଟ ଅଛି, କେମିତି ଆପଣ ଆପ୍ଲାଏ କରିପାରିବେ ଆଉ ଏହାର ଲାଷ୍ଟ ଡେଟ୍ କେବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଟୋଟାଲ୍ ପ୍ରୋସେସ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣଙ୍କୁ ଟୋଟାଲ୍ କ୍ଲାରିଫିକେସନ୍ ଆସିବ ଯେ କେମିତି ଆପଣ ଆପ୍ଲାଏ କରିପାରିବେ। ତ ଯଦି ଆମେ ଡିସ୍କସନ୍ କରିବା, ଗ୍ରାମ ଡାକ ସେବକ ପୋଷ୍ଟ ବାହାରିଛି। ସେଇଥିରେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯିଏକି BPM, assistant branch post master ଯିଏକି ABPM, ସମସ୍ତ ପ୍ରକାର ପୋଷ୍ଟ ବାହାରିଛି। ଯଦି ଆମେ ଡିସ୍କସନ୍ କରିବା, ଆପଣଙ୍କର ଡେଟ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇସାରିଲାଣି, ଡେଟ୍ ବର୍ତ୍ତମାନ ଅଛି ବି। ତ ରେଜିଷ୍ଟ୍ରେସନ୍ ଡେଟ୍ ଆପଣଙ୍କର 3/8/2023ରୁ 23/8/2023 ପର୍ଯ୍ୟନ୍ତ ଆପଣଙ୍କର ଅଛି। ଆଉ ଆପଣ ଯଦି ରେଜିଷ୍ଟ୍ରେସନ୍ ସମୟରେ କୌଣସି ଭୁଲ କରିଥିବେ, ତେବେ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତେବେ ବି ଆପଣଙ୍କର ଡେଟ୍ ଅଛି, ଯାହାକି 24/8ରୁ 26/8 ପର୍ଯ୍ୟନ୍ତ ଡେଟ୍ ଆପଣଙ୍କୁ 2 ଦିନ ଟାଇମ୍ ଦିଆଯାଉଛି, ଯାହାକି ଯଦି ଆପଣ କିଛି ଭୁଲବଶତଃ କିଛି ଭୁଲ ଇନଫର୍ମେସନ୍ ପୁଟ୍ କରିଥିବେ, ତେବେ ଆପଣ ତାକୁ କରେକ୍ସନ୍ କରି ଠିକ୍ସେ ସବମିଟ୍ କରିପାରିବେ। ତ ତାପରେ ଯଦି ଆମେ ଡିସ୍କସନ୍ କରିବା କ'ଣ କ'ଣ ରହୁଛି, କେତେ ସାଲେରୀ, ଦୁଇ ପ୍ରକାର କାଟାଗୋରୀ ରହୁଛି, ଯାହାକି BPM branch post master ଆଉ ଗୋଟେ ABPM ବା ଡାକ ସେବକ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ତ ଯଦି BPM କଥା ଆମେ ହେବା, ତେବେ ତା'ର ସାଲେରୀ ରହୁଛି 12,000ରୁ 29,380 ପର୍ଯ୍ୟନ୍ତ ରହିବ ସାଲାରୀ। ଆଉ ABPM ବା ଡାକ ସେବକର 10,000ରୁ 24,470 ଟଙ୍କା ସାଲେରୀ ରହିବ। ତାପରେ କ'ଣ କ'ଣ ରୋଲ୍ ରହିବ ଯଦି ଆମେ ଡିସ୍କସନ୍ କରିବା, କ'ଣ କ'ଣ BPMର ରୋଲ୍ ରହିବ। BPMର ବେସିକାଲି ରୋଲ୍ ରହିବ, ସେମାନେ ବ୍ରାଞ୍ଚ ପୋଷ୍ଟ ଅଫିସର ଟୋଟାଲ୍ ଯାହା ଅପରେସନ୍ କାମ ଅଛି ସେମାନେ ତାହା କରିବେ। ମାର୍କେଟିଂ, ପ୍ରମୋସନ୍ ଯାହା ବି ଅଛି ଟୋଟାଲ୍ ସେମାନେ କାମ କରିବେ। ଆଉ ତାଙ୍କୁ କିଛି ରେସିଡେଣ୍ଟ ଆକୋମୋଡେସନ୍ ବର୍ତ୍ତମାନ କିଛି ଦିଆଯିବ ନାହିଁ। ଆସିଷ୍ଟାଣ୍ଟ BPM ଯେଉଁମାନେ ଅଛନ୍ତି, ABPM ଯିଏ, ତାଙ୍କର ସେଲ୍, ଷ୍ଟାମ୍ପ, ଷ୍ଟେସନାରୀ ଜିନିଷ ସବୁ ତାଙ୍କର ଡେଲିଭରି, ଏଇସବୁ ଉପରେ ତାଙ୍କର କାମ ରହିବ। ସେ BPMକୁ ଆସିଷ୍ଟ କରିବେ, ସାହାଯ୍ୟ କରିବେ। ମାର୍କେଟିଂ ଯାହା ବି ତାଙ୍କର ପ୍ରଡ଼କ୍ଟ ଅଛି ସବୁ ସେଇ ବିଷୟରେ ତାଙ୍କୁ ହେଲ୍ପ କରିବେ। ତାପରେ ଯଦି ଆମେ ଏଜ୍ ଲିମିଟ୍ କଥା ହେବା, ତ ଏଜ୍ ଆପଣଙ୍କର ମିନିମମ୍ 18 year or maximum 40 year। ତ ଆପଣଙ୍କୁ 18 ଇୟର୍ରୁ 40 ଇୟର୍ ଭିତରେ ଆପଣ ଯଦି ଅଛନ୍ତି, ତେବେ ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ ଏବଂ ରିଲାକ୍ସେସନ୍ ମଧ୍ୟ ଅଛି। ରିଲାକ୍ସେସନ୍ ଯଦି କାଟାଗୋରୀ ଉପରେ ଡିପେଣ୍ଡ କରିବା ଦେଖିବା, ତ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର 5 ବର୍ଷ, OBCର 3 ବର୍ଷ, EWS ଯେଉଁମାନେ ଇକୋନୋମିକାଲି ୱିକର୍ ସେକ୍ସନ୍ ଅଛନ୍ତି ସେମାନଙ୍କର କିଛି ରିଲାକ୍ସେସନ୍ ନାହିଁ। ଯେଉଁମାନେ ଡିଜାବିଲିଟି ଅଛନ୍ତି 10 ବର୍ଷ, ଯେଉଁମାନେ ପର୍ସନାଲ୍ ଡିଜାବିଲିଟି ପ୍ଲସ୍ OBCର ଅଛନ୍ତି ତାଙ୍କୁ 13 ଇୟର୍ ଏବଂ personal disability, person with disability ଆଉ SC STର ଅଛନ୍ତି ସେମାନେ, ତେବେ ତାଙ୍କୁ 15 ଇୟର୍ ପର୍ଯ୍ୟନ୍ତ ତାଙ୍କୁ ରିଲାକ୍ସେସନ୍ ମିଳିବ ଏଜ୍ ଉପରେ। ତାପରେ ଯଦି ଆମେ ଡିସ୍କସନ୍ କରିବା କ'ଣ କ'ଣ କ୍ୱାଲିଫିକେସନ୍, ତ ସିମ୍ପଲ୍ ଆପଣଙ୍କ 10th pass ଦରକାର, ଆପଣଙ୍କର ମ୍ୟାଥ୍ ଆଉ ଇଂଲିଶ 10thର ଗୋଟେ ପାର୍ଟ ହେବା ଦରକାର, ଆଉ ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଆଉ ତା ବ୍ୟତୀତ ଆପଣଙ୍କର କମ୍ପ୍ୟୁଟର ନଲେଜ୍, ଆପଣଙ୍କର ସାଇକ୍ଲିଂ ଆପଣଙ୍କୁ ଆସିବା ଦରକାର ଏବଂ ଆପଣ ଲୋକାଲ୍ ଏରିଆରେ କେମିତି ଚଳନ୍ତି ସେଇ ବିଷୟରେ ଚାଲିଚଳନ ଆପଣଙ୍କୁ ଜଣାଥିବା ଦରକାର। ତେବେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଯଦି ରିଜର୍ଭେସନ୍ ପାଇଁ ଦେଖୁଛନ୍ତି, ରିଜର୍ଭେସନ୍ SC, ST, OBC ତାଙ୍କ ପାଇଁ ସମସ୍ତଙ୍କ କାଟାଗୋରୀର ରିଜର୍ଭେସନ୍ ଅଛି, ଯାହାକି ଏଇସବୁ ଡେଟ୍ରେ ଡିପାର୍ଟମେଣ୍ଟ ଅଛି ଅଫିସିଆଲ୍ ୱେବସାଇଟ୍। ଆପଣ ଅଫିସିଆଲ୍ ୱେବସାଇଟ୍ ଯାଇ କ'ଣ କ'ଣ ରିଜର୍ଭେସନ୍ ଅଛି କାଟାଗୋରୀ ପାଇଁ ଆପଣ ଟୋଟାଲ୍ ଡିଟେଲ୍ ଦେଖିପାରିବେ। ଯଦି ଆମେ ଦେଖିବା how to apply, କେମିତି ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ସିମ୍ପଲ୍ ଆପଣ IndianPostGDSonline.gov.inକୁ ଯିବେ। ଯାହା ଯାହା ସବୁ ମୁଁ ଡକ୍ୟୁମେଣ୍ଟ କହିଲି, ସେ ଡକ୍ୟୁମେଣ୍ଟ ସବୁ ଆପଣ ଅପଲୋଡ଼ କରିନା ଏଇଥିରେ ଆପ୍ଲାଏ କରିପାରିବେ। ଏହାର ଓନ୍ଲି ଆପ୍ଲିକେସନ୍ ପ୍ରୋସେସ୍ ହେଉଛି ଓନ୍ଲି ଆପଣ ଅନଲାଇନ୍ ହିଁ ଆପ୍ଲାଏ କରିବେ। ୟା ବ୍ୟତୀତ କୌଣସି ପ୍ରକାର ଆପଣ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ ନାହିଁ। ତାପରେ ଯଦି ଆମେ ଦେଖିବା କ'ଣ କ'ଣ କେମିତି ସିଲେକ୍ସନ୍ ପ୍ରୋସେସ୍ ରହୁଛି ୟାର ସିମ୍ପଲ୍ ସିଲେକ୍ସନ୍ ପ୍ରୋସେସ୍ ରହୁଛି ସର୍ଟ ଲିଷ୍ଟେଡ଼। ଫାଷ୍ଟ ଆପଣ ଯେତେବେଳେ ଆପ୍ଲାଏ କରିବେ, ତାର ଗୋଟେ ଟୋଟାଲ୍ ମେରିଟ୍ ଲିଷ୍ଟ ଜେନେରେଟ୍ ହେବ। ସେ ମେରିଟ୍ ଲିଷ୍ଟ ପରେ ଆପଣ 10th ଷ୍ଟାଣ୍ଡାର୍ଡ଼ର ଆପଣ କେତେ ପରସେଣ୍ଟ ମାର୍କ ରଖୁଛନ୍ତି, ଟୋଟାଲ୍ ସେ ମାର୍କ ଉପରେ ଆପଣଙ୍କ ପଏଣ୍ଟ ହିସାବ ହେବ। ସେ ପଏଣ୍ଟ ଉପରେ ହେଲା ପରେ, ପଏଣ୍ଟ ହେଲା ପରେ ଆପଣଙ୍କୁ ଯେମିତି ଏଇଠି ଦେଖନ୍ତୁ, ଯେଉଁମାନେ grade A1, grade A2, B1, B2, ସେଇ ଅନୁସାରେ ତାଙ୍କୁ ଗ୍ରେଡ଼୍ ପଏଣ୍ଟ ମିଳୁଛି। ପଏଣ୍ଟ A1 ହେଲେ 10 ପଏଣ୍ଟ, A2 ହେଲେ 9 ପଏଣ୍ଟ, B1 ହେଲେ 8 ପଏଣ୍ଟ, ଏଇ ହିସାବରେ ପଏଣ୍ଟ ମିଳୁଛି। ତ ତାଙ୍କୁ ଏଇ ମେରିଟ୍ ଲିଷ୍ଟ ତାଙ୍କର ଏଇ ପଏଣ୍ଟ ହିସାବରେ ଉପରୁ ତଳକୁ ଲିଷ୍ଟ କରାଯିବ। ତ ସେଇ ଅନୁସାରେ ତାଙ୍କର ଯେତିକି ପୋଷ୍ଟ ଅଛି, ସେ ଉପରୁ ପର୍ଯ୍ୟନ୍ତ ସେ ଡ୍ରାଗ୍ କରିବେ, ସେତିକିରୁ ତାଙ୍କର ପୋଷ୍ଟ ୱାଇଜ୍ ସେ ସେତିକି ପୋଷ୍ଟ ସିଲେକ୍ସନ୍ କରିବେ। ତ ବେସିକାଲି ଏଇ GDS, BPM, ABPM ଯାହା ବି ଅଛି, ସବୁ ମାର୍କ ବେସିସ୍ରେ ସିଲେକ୍ସନ୍। ଯଦି ଆପଣ 10th ଷ୍ଟାଣ୍ଡାର୍ଡ଼ରେ ଭଲ ମାର୍କ ରଖିଛନ୍ତି, ତ ଆପଣଙ୍କ ପସିବିଲିଟି କି ଆପଣ ସିଲେକ୍ସନ୍ ହେଇପାରନ୍ତି। ତାପରେ ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଜିନିଷ, କମ୍ୟୁନିକେସନ୍ ଅଫ୍ ସିଲେକ୍ସନ୍ କ'ଣ ଯଦି ଅଛି, ଆପଣଙ୍କୁ ଯଦି ସିଲେକ୍ସନ୍ ହେଇଗଲେ, ତ ଆପଣଙ୍କୁ ପୋର୍ଟାଲରେ ତା'ର ହୋମ୍ ପେଜ୍ରେ ଆପଣଙ୍କୁ ଆପଣଙ୍କର ଟୋଟାଲ୍ ପ୍ରୋଫାଇଲ୍ରେ ଆପଣଙ୍କୁ ମେରିଟ୍ ଲିଷ୍ଟ ଆପଣଙ୍କ ନାଁ ରହିବ। ତ ଆପଣ ଲଗ୍ଇନ୍ କରିନା, ଆପଣ ID, user ID, password login କରିନା ଆପଣ ଟୋଟାଲ୍ ଆପଣଙ୍କର ପ୍ରୋସେସ୍ ବିଷୟରେ ଜାଣିପାରିବେ, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ତ ଆପଣଙ୍କୁ ମେଲ୍ ଆସିବ, ମେସେଜ୍ ଆସିବ, ତ ଆପଣ ଜାଣିପାରିବେ ଆପଣ ସିଲେକ୍ସନ୍ ହେଲେ କି ନାହିଁ। ତାପରେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଯଦି ଦେଖିବା, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ହେଉଛି ଡିପାର୍ଟମେଣ୍ଟ ଉପରେ ଅଧିକାର ଅଛି, ସେମାନେ ବିନା କୌଣସି ରିଜନ୍ରେ କୌଣସି ପ୍ରୋସେସ୍କୁ ଚେଞ୍ଜ କରିପାରିବେ। ତାପରେ ସେମାନେ କୌଣସି ପୋଷ୍ଟକୁ ଯଦି ତାଙ୍କ ଉପରେ ଡିପେଣ୍ଡ କରେ, ଯଦି ସେମାନଙ୍କୁ କିଛି ଲାଗିଲା କୌଣସି ମିସକନସେପସନ୍ ହେଇଛି, କୌଣସି କ୍ୟାଣ୍ଡିଡେଟ୍ ଭୁଲ ଇନଫର୍ମେସନ୍ ଦେଇଛି, ସେମାନେ ୱିଦାଉଟ୍ ଇନଫର୍ମେସନ୍ ସେମାନେ ରିଜେକ୍ଟ କରିବାର ଅଧିକାର ତାଙ୍କ ପାଖରେ ଅଛି। ତ ଆଜି ଆମେ ଏଇ ଭିଡ଼ିଓଟା ଦେଖିଲେ କି ଇଣ୍ଡିଆନ୍ ପୋଷ୍ଟ କ'ଣ କ'ଣ ପୋଷ୍ଟ ବାହାରିଛି ପୋଷ୍ଟାଲର, ତ ତାହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ତାପରେ କେମିତି ଆପଣ ଆପ୍ଲାଏ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ତାହା ସବୁ ଡିସ୍କସନ୍ କଲେ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ଆମେ ପ୍ରତିଦିନ, ମୁଁ ଚାହୁଁଛି ପ୍ରତିଦିନ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ମିଳିବ, ତେବେ ମୁଁ ମୋଟିଭେଟ୍ ହେଲେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଆଣିପାରିବି। ତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।